ଆସିଛନ୍ତି ବାବା, ଆସିଛନ୍ତି। କେତେ ଜଣ ଆଇଛ? ଏତିକି ଆଇଛନ୍ତି। ତ ସାଙ୍ଗମାନେ, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଲା। ଘର ଆମର ଥିଲା କେଭଳିଆ ଦେଖନ୍ତୁ। ଯଦି ଆଗରୁ ମୋ ଭିଡ଼ିଓ ଦେଖିଥିବେ, ଆମ ପୁରୁଣା ଘର, ଆମ ରାଜାର ଘର ଯୋଉ ଥିଲା, ଦେଖନ୍ତୁ ଭାଙ୍ଗିକି ସେ କରିଦିଆଯାଇଛି, ଫାଳେ ରଖାହେଇଛି, ରୋଷେଇ ଶାଳ କରିଦିଆଯାଇଛି। ଏଇଟା ତ ତିଆରି ହେଲା, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଇଠୁ ସଫେଦା ତୋଳା ହଉଥିଲା ଆମର। ଆଉ ଏଇଟାକୁ ପୁରା ସମ୍ପୂର୍ଣ୍ଣ ପକାସଣ କରିଦେଇଛନ୍ତି ଦାଦା। ଆଉ ତ ବର୍ତ୍ତମାନ ମାଛ ଧରିବା ଗଡ଼ିଆରୁ ପୁତୁରା ଯାଇଛି ଜାଲ ଆଣିତେ। ଏ ସେଇ ଘରୁ ଜାଲ ଆସୁଛି, ତ ସେଇଠୁ ଜାଲ ଆସିବ, ଜାଲ ଆସିଲେ ମାଛ ଧରା ହବ। ଆଗେ ପୂଜା ପକେଇବା ଗଡ଼ିଆରେ। ଦେଖନ୍ତୁ, ଆମ ପୁତୁରା ଟୋକା ଘିନିକି ଚାଲିଛି, ପୁରା ଶୋଇ ଶୋଇ ଜାଲ ଘିନି ଚାଲିଛି। ଛାଣେଇ ଦେବା ଜାଲ ପକେଇକି। ତ ମୁଢ଼ି ପକେଇଦେବା। ମୁଢ଼ି ପକେଇ ସାରିଲା ପରେ ତାପରେ ଚାଲିବ ଆମର ଆଖଡ଼ା। ମୁଢ଼ି ଦିଟା କାଢ଼ି ଆଣ, ମୁଢ଼ି ପକେଇଦେବା। ଦେନେ ଘର ଏଠି ଦିଟା ରୁମ୍ କରାହେଇଛି। ଦିଟା ରୁମ୍ କୁଆଟେ ବି ଲାଗିଯାଇଛି ଅଲରେଡ଼ି। କୁଆଟେ ଲାଗିନଥିଲା, କୁଆଟେ ଲାଗିଛି। ଏଇଟା ଗୋଟେ ଷ୍ଟକ୍ ରୁମ୍ ଭଳିଆ କରାହେଇଛି। ପିଆଜ ଦେଖିପାରୁଥିବେ, ଭାଉଜଙ୍କର ପିଆଜ ଦେଖନ୍ତୁ, କ୍ୱାଲିଟି ପିଆଜ ରଖିଛନ୍ତି ପୁରା। ଏଠି ଭିତରେ ବି ପିଆଜ ଏମିତି କି। ତାପରେ ତ ସାଙ୍ଗମାନେ, ବର୍ତ୍ତମାନ ମୁଢ଼ି ନେଇକି ଯାଉଛି ମୁଁ। ସେଟା ମୁଢ଼ି ପକେଇଦେବା। କାଦ ଦେଖିପାରୁଥିବେ, କେତେ ଜୋର କାଦ ହେଇଛି। ତ ମୁଢ଼ି ବର୍ତ୍ତମାନ ସେଟା ବୁଣିଦେବା। ମୁଢ଼ି ବୁଣିଦେଲେ ମାଛ ଆସିଯିବେ। ଆମେ ଏଇ ଫାଙ୍କାରେ ପକେଇବା। ଏଠି ତ ପାହାଚ ଅଛି ନା, ନାଇଁ କି? ଏଇ ଫାଙ୍କାକୁ ପକେଇବା। କେ ପଟେ ଦେଇ ପକେଇବା ଜାଲ? ସେପଟେ ଦେଇକି, ସେପଟେ ଦେଇ ପକେଇଦେବା। ତାହେଲେ ମୁଢ଼ିଟା ଏଇ ଜାଗାରେ ବୁଣିଦେବା। ଆଉ ଟିକେ ସିଆଡ଼କୁ ବୁଣି ଦେଇଥିବା ସେ ପାଖକୁ। ଦେନ୍ ସେଠି ଯାଇକି ଜାଲ ପକେଇତେ ସହଜ ହେବ। ସେ ପାଖକୁ ବୁଣିବା, ଦେନ୍ ଜାଲ ପକେଇତେ ସହଜ ହେବ। ଦେଖିବା କି ମାଛ ଆସୁଛି, ଆପଣଙ୍କୁ ଦେଖୁଛି। ମାଛ ତ ହ୍ୟୁଜ୍ ମାଛ ଅଛି, ଖାଲି ଧରି ପାରୁନି ହେଲା। ଏଇପଟରୁ ରହିକି ଏଇ ଜାଲଟା ପକେଇତେ ହେବ। ଏପଟେ ଗୋଟେ ହିଡ଼ଟା ଅଛି, ଏଇପଟରୁ ପକେଇଲେ ଜାଲ ସୁବିଧା ହେବ। ଏଠି ଫାଙ୍କାଟା ଅଛି, ଆମେ ଏଇଠି ବର୍ତ୍ତମାନ ପକେଇବା। ଆଉ ତ ଭୁଜା ଏମିତି ବୁଣିଦେଲେ ଭୁଜା ଗୁଡ଼ା ଖାଇବା ଅଛି, ତାପରେ ପକେଇବା ଜାଲ। ଏପର୍ଯ୍ୟନ୍ତ ଆସିନାହାନ୍ତି ଗୋଟେ ବି, ଜାଣିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏପର୍ଯ୍ୟନ୍ତ ଜଣେ ବି ଆରମ୍ଭ କରିନାହାନ୍ତି। ଆମେ ତିନି ଜଣ, ତିନି ପ୍ରାଣୀ ଆମେ ଅଛୁ। ଶିବା, ଇଏ ହେଉଛି କଟିର ଛୁଆ, ତା ନାଁ ସବୁ କହିନେ ଖରାପ ଭାବିବେ, ମୁଁ ତାକୁ ଖଡ଼ା ଡାକି ଦେଇଛନ୍ତି ମାନେ କୃଷ୍ଣା, କୃଷ୍ଣା, ହଁ, ତା ନାଁ ଉଲ୍ଟା ପୁଲ୍ଟା କହିଦେଇଥିଲେ ମୋତେ। ଆଉ ମୋତେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ତ ସାଙ୍ଗମାନେ, ସେଠି ବର୍ତ୍ତମାନ ଘାଣ୍ଟି ପକଉଛନ୍ତି, ଦେଖିପାରୁଥିବେ। ସେଠି ବର୍ତ୍ତମାନ ପୁରା ଜଳ ଘାଣ୍ଟି ଦେଇଛନ୍ତି। ଏଇଠି ବର୍ତ୍ତମାନ ଆରମ୍ଭ ହେଇଥିଲା ଗୋଟେ। ଆମେ ଛକିଛୁ କେତେ ଦୂର ଖାଉଛି ଦେଖିବା, ତାପରେ ଏଇଠି ପକେଇବା। ସେଠି ଗୋଟେ ରନ୍ଥାଳି ଦେଲା, ଆରମ୍ଭ ହେଇଗଲା। ଏବେ ଆରମ୍ଭ ହେଲା ଖାଇବା। ଆମେ ସେତେବେଳେ ଅପେକ୍ଷା କରୁଛୁ ଯେ କେତେବେଳେ ମାଛ ଖାଇବ। ଏବେ ଷ୍ଟାର୍ଟ ହେଲା ଜଷ୍ଟ ଖାଇବା। ୱାଓ, ଆରମ୍ଭ ହେଇଛି, ଆଉ ରକ୍ଷା ନାହିଁ। କେତେ ବଡ଼ ବଡ଼ ମାଛ ଅଛି ଦେଖିପାରୁଥିବେ। କିଏ ରେଟ୍ର ଖାଲି ଖାଉଛନ୍ତି ଦେଖନ୍ତୁ। ଏଇଥର ଉଡ଼େଇ ଦେବେ ଯିବା। ତ ବର୍ତ୍ତମାନ ପୁତୁରାକୁ ପଠେଇଛି, ଜାଲ ଆଣିତେ ଯାଉଛି। ଆମେ ଏଇଠି ଛିଡ଼ା ହେବା, ମାଛ ଏଇଠି ଖାଇବେ, ଏଇଠି ପକେଇବା ଜାଲ। ବଡ଼ ବଡ଼ ମାଛ ଅଛନ୍ତି। ପରିମାଣଟା ଦେଖନ୍ତୁ କେତେ ଅଛି। ମୁଁ ଜାଲ ପକେଇଲା ପରେ ଦେଖିବି କେତେ ମାଛ ଆଇବ। ଦେଖିପାରୁଥିବେ, ମୁଁ ଜାଲ ଧରି ରେଡି। ଏବେ ଖାଲି ପକେଇବି ଜାଲଟାକୁ। ମାଛ ତ ସବୁ ପଳେଇଲେ ସେଆଡ଼କୁ। ଏଠି ଅଛନ୍ତି ତ ପକେଇମି, ଆଇବେ ନା? ତ ମୁଁ ଜାଣିନି କେଇଠି ଅଛି ମାଛ। ବର୍ତ୍ତମାନ ଏଠି ଭୁଜା ତ ଖାଉଛନ୍ତି। ଥରେ ଏଇଠି ପକେଇଦେବି, ଯାହା ହବ ଦେଖାଯିବ। ଜୟ ଶ୍ରୀରାମ। ସେ ତ କାଟ ହେଇଗଲା। ଏ ଗୋଟେ ଡେଇଁଛି ବାକି। ଅଛନ୍ତି, ଅଛନ୍ତି, ଅଛନ୍ତି ସାଙ୍ଗମାନେ, ଅଛନ୍ତି ରେ, ଘୁଷାରୁଛନ୍ତି। ଏ ହିଡ଼କା ମାରୁଛନ୍ତି, ହିଡ଼କା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଜାଲ ପଡ଼ିସାରିଛି। ଜାଲ ବର୍ତ୍ତମାନ ଟାଣା ଚାଲିଛି। ଦେଖିବା କି ମାଛ ଆସୁଛି ଜାଲରେ। ଆପଣ ଭିଡ଼ିଓରେ ବନିକି ଥାଆନ୍ତୁ, ଦେଖିବା କେତେ ଆସିଛନ୍ତି। ଆସିଛନ୍ତି ବାବା, ଆସିଛନ୍ତି।
କେତେ ଜଣ ଆଇଛ? ଏତିକି ଆଇଛନ୍ତି। କେଇଟା ରଖିବା? ଏଇଟା ଏଇଟା ହଉ ରହ ଟିକେ ରହ, ତୁ ଥା ସେଠି। ଜାପାନୀ କୋଉ ଗୁଡ଼ା ଆଇଛା? ଜାପାନୀ କୋଉ ରଖିବା? ବଡ଼ ହେବେ ନା? ରହ, ତୁ ବାହାରେ କେଇଠି ପଶିଗଲୁ? ତ ସାଙ୍ଗମାନେ, ଏଇଟା ହେଉଛି ଜାପାନୀ କୋଉ, ଦେଖିପାରୁଥିବେ ସାଇଜ୍ ପୁରା ମସ୍ତ ଅଛି। ତାପରେ ଏମାନଙ୍କୁ ଗୋଟେ ଗୋଟେ କରି ଛାଡ଼ିବା। ଆଉ ବଡ଼ ଗୁଡ଼ା ସବୁ ସେପଟେ ରହିଗଲେ ନା? ମାଗ ମାଗ, କାମୁଡ଼ି ଦଉଛି ବି, ହାତ ଚୁପି ଦେବ, ହାତ ଖାଇଦେବ। ଯା, ଚାଲି ଯା। ତ ଦେଖିପାରୁଥିବେ, ଇସ୍, ରୁକ ରୁକ ରୁକ, କାଦ କରିଦେଲା, କାମୁଡ଼ି ଦେବ, କାମୁଡ଼ି ଦେବ। ଏଇ ବଡ଼ଟାକୁ ରଖିବା। ଏଇଟା ଜାପାନୀ କୋଉ ନା କିଛି ନା ବାଉଲ? ଆଗ ସାଲା କାମୁଡ଼ି ଦଉଛି, ହାତ କାଟିଦେବ ପୁରା। ବୋର୍ଡ଼ କେଟା ଗୋଟେ ରଖିବା ନା ଦୁଇଟା ରଖିବା?
ଆର ଘରୁ ଆଇଲେ ସମସ୍ତେ ଖାବେ ଯେ।
ତାହେଲେ ଦୁଇଟା ରଖିବା।
ଗୋଟେ ତ ଅଛି ଆଗରୁ।
କେଇଠି ଅଛି?
ହଁ, ଗୋଟେ ଇଏ ନାହିଁ ନା।
ମାଗୁର?
ହଁ।
ବାଉଲ ରଖିବା ନା, ମାଗୁରଟା ଜିଙ୍କି ଅଛି ଯେ।
ଦିଟା ଥାଉ।
ଏ ଦୁଇଟା ଥାଉ।
ଜିଙ୍କି ଅଛି।
ଜିଙ୍କି ରଖାଇଛି ନା ମାଗୁରଟାକୁ?
ହେଇଗଲା ଦିଟା, ଆଉ କିଛି ଦରକାର?
ମୋ ପାଖରେ ପଡ଼ିଯିବ।
ପଡ଼ିଯିବ।
ତ ସାଙ୍ଗମାନେ, ଏଇ ଦୁଇଟାକୁ ରଖିଛି, ଦେଖିପାରୁଥିବେ ସାଇଜ୍ କେତେ ଅଛି। ଦେଇ ଆଇଲେ ଜାଲ ନେବା। ତୋ ମାମାକୁ ପଚାରି ଦିଏ, ଏଇ ଦୁଇଟା ରଖିବା। ଚାଲ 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 ଚାଲ, ତୁ ମୋବାଇଲଟା ଧର। ତ ସାଙ୍ଗମାନେ, ଏଇ ଦୁଇଟାକୁ ବର୍ତ୍ତମାନ ଧରିଛୁ, ଦେଖିପାରୁଥିବେ ଏତିକି ବଡ଼ ବଡ଼ ସାଇଜ୍ର ଅଛି। ମୋ ଆକାର ଦେଖିକି ବାଉଲ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି। ଫୋକସ୍ କର, ଫୋକସ୍। ରେଡ଼ି? ଚାଲ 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 ଚାଲ। ସେଗୁଡ଼ାକୁ ଧରିକିରି ଚାଲୁଛି। ଏ ଦୁଇଟା ଯାକ ରଖିବା, ଗୋଟେ କିଛି ଆଣ। ତ ଏ ଦୁଇଟା ବର୍ତ୍ତମାନ ରହିବ ଆମର। ମୁଁ ଜାଣିଥିଲି ପକେଇଦେଲା ମାନେ ଇଏ ଡିଆଁ ମାରିବ, ମୁଁ ଜାଣିଥିଲି ପକେଇଦେଲେ ଇଏ ଡିଆଁ ମାରିବ, ମୁଁ ଜାଣିଥିଲି। ଭାଇ ରଖ ରଖ ରଖ।
ଯାଉ ମାନେ ପଚିନି, ରକ୍ତ ଅଛି।
ଆଜି ମରିଛି।
ଆଜି ମରିଛି ସକାଳେ। ପାଣି ଭେଦ ହେଇଯାଏ, ମାଛି ମରିଯିବ ନା।
ପାଣି ଖରାପ ହେଇଯିବ।